ଆତଙ୍କବାଦୀଙ୍କୁ ମୋଦି ଖୋଲା ଚ୍ୟାଲେଞ୍ଜ। ପ୍ରଥମେ ୱାଟର ଷ୍ଟ୍ରାଇକ୍, ପରେ ଡିଜିଟାଲ ଷ୍ଟ୍ରାଇକ୍। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ମାରିବୁ। ରାଗିଗଲେଣି ମୋଦି, ମାଟିରେ ମିଶାଇ ଦେବେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେବାରେ ଲାଗିଛି ଭାରତ। ପାକିସ୍ତାନର ଏକ୍ସ ହ୍ୟାଣ୍ଡେଲ ସହ ପାକିସ୍ତାନର ସୋସିଆଲ ମିଡିଆକୁ ଆଟାକ୍ କରିଛି ଭାରତ। ଭାରତରେ ବନ୍ଦ ହେଲା ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟ। ପ୍ରଥମେ ୱାଟର ଷ୍ଟ୍ରାଇକ୍, ତାପରେ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନକୁ ମାଟିରେ ମିଶାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଭିତରେ ଏବେ ଜଳୁଛି ପ୍ରତିଶୋଧର ବହ୍ନି। ସମୟ ଆସିଗଲା ଆତଙ୍କବାଦୀଙ୍କୁ ମାଟିରେ ମିଶାଇବାର। ଆକ୍ରମଣକାରୀଙ୍କୁ କଳ୍ପନାଠୁ ବଡ଼ ଦଣ୍ଡ ଦିଆଯିବ। ସେମାନେ ଯେଉଁଠି ଲୁଚିଲେ ବି ପ୍ରତିଟି ଆତଙ୍କବାଦୀଙ୍କୁ ଚିହ୍ନଟ କରି ଖୋଜି ଖୋଜିକି ମାରିବୁ, ଯାହା ସେମାନେ କେବେ ବି ଭାବିନଥିବେ। ପଞ୍ଚାୟତରାଜ ଦିବସ ଅବସରରେ ବିହାରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଆଉ ସେଠାରୁ ପାକିସ୍ତାନକୁ କଡ଼ା ଚେତାବନୀ ସହ ରଣହୁଙ୍କାର ଦେଇଛନ୍ତି।
I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in these times.
ନିରୀହ ଦେଶବାସୀଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଛି। କାର୍ଗିଲ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶବାସୀ ଏହାକୁ ନେଇ ଲୁହ ଗଡ଼ାଉଛନ୍ତି। 28 ଜଣଙ୍କୁ ମାରି ପରିବାର ଉଜାଡ଼ି ଦେଇଛନ୍ତି ଆତଙ୍କବାଦୀ। ସେମାନଙ୍କ ଲୁହର ଜବାବ ଦେବେ ମୋଦି। ଯେଉଁ ଗୁରୁତରଙ୍କ ଚିକିତ୍ସା ଚାଲିଛି, ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ, ସେ ନେଇ ସରକାର ଚେଷ୍ଟା ଚଳାଇଛନ୍ତି। ହେଲେ ଏଥର ମୋଦି ପାକିସ୍ତାନୀଙ୍କୁ ଛାଡ଼ିବେନି। ତାଙ୍କୁ ଇଟାର ଜବାବ ନିହାତି ପଥରରେ ମିଳିବ, ଯାହାର ପ୍ରମାଣ ଆମେ ଆଗରୁ ଦେଖିଛେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।